ଆସନ୍ତା 19ରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ତେବେ କୋଭିଡ କଟକଣା ପାଇଁ ଆୟୋଜକ ଓ ଶ୍ରଦ୍ଧାଳୁଙ୍କ ଉତ୍ସାହରେ ଫିକା ପଡ଼ିଯାଇଛି।
ସଜେଇ ହେଲାଣି କେନ୍ଦ୍ରାପଡ଼ା। ମା ଗଜଲକ୍ଷ୍ମୀଙ୍କ ଧରାବତରଣ ପାଇଁ ଚାଲିଛି ପ୍ରସ୍ତୁତି। ହାତରେ ଆଉ ମାତ୍ର 2 ଦିନ। ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଭଳିକି ଭଳି ରଙ୍ଗରେ ସଜାଉଛନ୍ତି କାରିଗର। ଲକ୍ଷ୍ମୀଙ୍କ ମଣ୍ଡପରେ ପୂଜା ପାଉଥିବା ବାହନ, ସଖୀ ଓ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ରଙ୍ଗ କରାଯାଉଛି। କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ଚଳିତ ବର୍ଷ 67ଟି ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଇବେ। ବିଭିନ୍ନ ମଣ୍ଡପରେ ଗଜଲକ୍ଷ୍ମୀ ପୂଜା ପାଉଥିବା ବେଳେ କେତେକ ମଣ୍ଡପରେ ନିତାଇ ଗୌରୀ, ମହାବୀର, ହରପାର୍ବତୀ ଓ ଅନ୍ୟ ଦେବାଦେବୀ ପୂଜା ପାଇଥାନ୍ତି।
ସରକାରଙ୍କ ଇଏରେ ତ ଗାଇଡ଼ଲାଇନ୍ ମାନିକିରି ଆମେ ଚଳୁ, କାମ କରୁଛୁ। ଆଉ ତାଙ୍କର ଆଜ୍ଞା ଅଛି, ଆମେ 4.5 ଫୁଟ 4.5 ଫୁଟ ଭିତରେ ଠାକୁର କରିବେ। ଆଉ ସେଇ ଦେଖି ଆମେ ତ ଯାହା ସେଇ 4.5 ଫୁଟ ଭିତରେ ଠାକୁର କରୁଛୁ। ଆଉ ଠାକୁର କରି ଏବେ ତ ପ୍ରାଇମର ହେରିକା ମରା ହେଇଛି। ପ୍ରାଇମର ମରା ପରେ ରଙ୍ଗ ମରା ହେବ। ରଙ୍ଗ ମରା ପରେ ଲୁଗାପଟା ପିନ୍ଧା ହେବ, ତାଙ୍କ ଗହଣା ଗଣ୍ଠି ସବୁ ପିନ୍ଧା ହେବ। ପିନ୍ଧା ହେଲେ ଆମର ପ୍ରାୟ ଆଉ 2 ଦିନ ଭିତରେ କାମ ଟୋଟାଲ କ୍ଲିଅର ହେଇଯିବ।
4 ଫୁଟର ଠାକୁର ହେବେ, ମଣ୍ଡପ ବନ୍ଦ ରହିବ, ସୀମିତ ଲୋକ 7 ଜଣରେ ପୂଜା ହେବ। ତେଣୁ ଦର୍ଶନ ସାଧାରଣ ଲୋକଙ୍କୁ ଦର୍ଶନ ମନା, ପ୍ରସାଦ ମନା, ଛାମୁଡ଼ିଆ ମନା, ଗେଟ୍ ମନା, ଲାଇଟ୍ ଡେକୋରେସନ୍ ମନା, ସବୁର ମନା, ଭସାଣି ବି ମନା। ତେଣୁ ନାଇଁ ନାଇଁରେ ପୂଜା ହେବ। କେବଳ ବାଧ୍ୟବାଧକତାରେ ବିଧି ରକ୍ଷା କରିବା ପାଇଁ ଆମେ ପୂଜା କରିବାକୁ ବାଧ୍ୟ ହେଉଛୁ।
ସରକାରଙ୍କ ଗାଇଡଲାଇନ୍ ଅନୁସାରେ 4 ଫୁଟ ଭିତରେ ମୂର୍ତ୍ତି ପୂଜା ପାଇବେ। ମଣ୍ଡପରେ ମାତ୍ର 7 ଜଣଙ୍କୁ ରହିବାକୁ ଅନୁମତି ଥିବାବେଳେ ଭକ୍ତଙ୍କୁ ବାରଣ କରାଯାଇଛି। କୋଭିଡ କଟକଣା ଯୋଗୁଁ ପୂଜା ମାହୋଲ ଫିକା ପଡ଼ିଥିବା ବେଳେ କାହା ମନରେ ଉତ୍ସାହ ନାହିଁ।
ନିରାଡ଼ମ୍ବର ପାଳନ କରାଯିବା ପାଇଁ ସ୍ଥିର କରାଯାଇଛି। ସେ ଅନୁସାରେ ପୂଜାର କର୍ମକର୍ତ୍ତାମାନେ, ପୂଜା କମିଟି କର୍ମକର୍ତ୍ତା ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ଆଶାବାଦୀ ସରକାର ଏହାକୁ ଗ୍ରହଣ କରିବେ ଏବଂ ପବ୍ଲିକମାନେ ତାକୁ ଗ୍ରହଣ କରିକି ସମ୍ପୂର୍ଣ୍ଣ ସହଯୋଗ କରିବେ।
ଆସନ୍ତା 25ରେ ବିସର୍ଜନ ହେବା ସହ 26ରେ ଭସାଣା ଉତ୍ସବ ଅନୁଷ୍ଠିତ ହେବ। କୋଭିଡ ଗାଇଡଲାଇନ୍ ପାଳନ ପାଇଁ ପୂଜା କମିଟିଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଯାଞ୍ଚ ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।